20 ତାରିଖ ଗଲେ ତ ସେଠୁ ଭୋଟ ଦେମା। 20 ତାରିଖ ତ ରହିଲେ ଆର୍ ପଛେ ଭେଜାଲେ କାଁ କାମ ଦେବା ଆମକୁ କୁହ? ଆମର ଜିନ୍ଦଗି ତ ଆମର ଲାଇଫ ଖରାପ ହେଇଯିବ, ଜାଣିଛ ତ।
ଆସନ୍ତା 20ରେ ଏମାନଙ୍କ ଅଞ୍ଚଳରେ ଭୋଟ, କିନ୍ତୁ ଏମାନେ ଭୋଟ ଦେବେ କି ନାହିଁ ତାକୁ ନେଇ ସନ୍ଦେହ।
ନିୟମ କାନୁନ କେ ଦେଖବ, ଅନିୟମ କେ ନେଇ ଯିବ। ଆମ ଅନିୟମରେ ନି କହନା। ହଁ, ନିୟମ କାନୁନ ଦେଖ।
ନିଜ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ଲାଗି 20 ତାରିଖ ପୂର୍ବରୁ ଭିଟାମାଟିରେ ପହଞ୍ଚିବାକୁ ମନ ବ୍ୟାକୁଳ, କିନ୍ତୁ ଇଟାଭାଟି ମାଲିକ ଛାଡ଼ିବାକୁ ନାରାଜ।
ଏ କଥା ଛାଡ଼ିକରି କହ ହୋ।
दिए तो हम सब छुट्टी देते, तेरा सरदार को बुला।
ହଁ, ସରଦାରକୁ ତମେ ଫୋନ କର।
हाँ।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓ ହାଇଦ୍ରାବାଦର ନାରଖୁଡ଼ା ଅଞ୍ଚଳର। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳର ଏ ଲୋକମାନେ ପିଲାଛୁଆ ଧରି ଦାଦନ ଖଟିବାକୁ ଯାଇଥିଲେ। ଆଉ ଏବେ ନିର୍ବାଚନ ସମୟରେ ଘରକୁ ଫେରିବାକୁ ଆଗ୍ରହୀ, ହେଲେ ବ୍ୟବସାୟ ଘାଟା ହେବା ଆଶଙ୍କାରେ ଛାଡୁନି ଇଟାଭାଟି ମାଲିକ। ଯେତେ ଗୁହାରି କଲେ ବି ଫରକ ପଡୁନି କି କାକୁତି ମିନତି ହେଲେ ବି ଭ୍ରୂକ୍ଷେପ କରୁନାହିଁ। ଏପଟେ ସେହି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ଆଦି ବ୍ଲକରୁ ଦାଦନ ଖଟିବାକୁ ଯାଇଛନ୍ତି ଅନେକ ପରିବାର। ଫଳରେ ନିର୍ବାଚନ ସମୟରେ ବି ଖାଁ ଖାଁ ଗାଁର ଚିତ୍ର। ଗୋଟିଏ ଗୋଟିଏ ପରିବାରର ଜଣେ ଅଧେଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ପ୍ରବାସରେ ଥିବାରୁ ସେମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଆତ୍ମୀୟ ଓ ସମ୍ପର୍କୀୟ।
ଜିମୁ ଜିମୁ ବୋଲୁଛନ୍ ଆଜ୍ଞା, ଜିମୁ ବୋଇଲେ କାଁ କରବ? ମାଲିକ ନି ଛାଡ଼ିଦେଲେ, ସର୍ଦାର ସେଠ ନି ଛାଡ଼ିଦେଲେ କେନ୍ତା କରି ସେମାନେ ଆସିବେ? ଯଦି ଏମାନଙ୍କର ହାତେ ବି ପଇସା ରହତା ବେଲେ ସେମାନେ ଭାଗି ହାତେ, ତାଙ୍କର ହାତେ ପଇସା ନି।
ସହଯୋଗ ତ ଆମକୁ ସରକାର ସହଯୋଗ କରବାର୍ ନି, କିଛି ନି। ନୁରିକି ଯାଇଛେ ଏବେ କି ନି ଏବେ ଯେ କାଁ ଜାନମୁ, ସରକାର ଆନବେ କି ନି ଆନବେ ଯେ, କି ସର୍ଦାର ଛାଡ଼ିଦେବା କି ଛାଡ଼ିଦେବା ଯେ। ଭୋଟ୍ ଦି ତ ଏମୁ ବୋଲୁଥିଲେ, ମୁଇଁ ଗୋଟେ ଗାଛେ।
ଏପଟେ ରାଜ୍ୟର ଅନ୍ୟତମ ଦାଦନ ପ୍ରବଣ ଜିଲ୍ଲା ଗଞ୍ଜାମର ଖଲିକୋଟ ଅଞ୍ଚଳର ଦୃଶ୍ୟ କିନ୍ତୁ ଟିକିଏ ଭିନ୍ନ। ଅନ୍ୟ ରାଜ୍ୟରେ ଦାଦନ ଖଟୁଥିବା ଏଠାକାର କିଛି ଯୁବ ଭୋଟର ନିର୍ବାଚନ ସମୟରେ ଗାଁକୁ ଫେରିବାର ସୌଭାଗ୍ୟ ପାଇଛନ୍ତି। କିନ୍ତୁ ଏମାନଙ୍କ ମନରେ ଦୁଃଖ ଯେ ଭୋଟ ପରେ ସେମାନଙ୍କୁ ପୁଣି ବାହାର ରାଜ୍ୟକୁ ଫେରିଯିବାକୁ ପଡ଼ିବ, କାରଣ ନିଜ ଜିଲ୍ଲା କିମ୍ବା ରାଜ୍ୟରେ ସେମାନଙ୍କ ପାଇଁ କାମଧନ୍ଦାର ସୁଯୋଗ ନାହିଁ। ଏମାନଙ୍କ ପାଇଁ ବିଡ଼ମ୍ବନା ଯେ ନିର୍ବାଚନ ବେଳେ ନେତାମାନେ ଦାଦନ ଦୁଃଖ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ନିର୍ବାଚନ ପରେ ତାକୁ ଭୁଲି ଯାଉଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବାହାରେ ଦାଦନ ଖଟୁଥିବା ବହୁ ଯୁବ ଭୋଟର।
ଏଠି ତ କିଛି ସିଷ୍ଟମ ନାହିଁ, ଆମର କାରଖାନା କି ଆମର ଭାଇମାନେ କାମ କରିବା ପାଇଁ ସେମିତି କିଛି ବି ସୁବିଧା ଆମର ନାହିଁ। ସେଥିଲାଗି ଆମର ସବୁ ଆସୁଛନ୍ତି, ଆସିଲା ପରେ କିଏ ମାସେ 15 ଦିନ ରହି ତା ବାଦେ ଯେ ଜାଗାକୁ ଯିବେ, ଭୋଟ ଦେଇକି ଯିବେ।
ଭୋଟ ଦେଇକିରି
ଭୋଟ ଦେବାକୁ ଆସିଛେ।
କେବେ 20 ତାରିଖ ଭୋଟ?
ହଁ, ନାଇଁ, ରୋଜଗାର ନାହିଁ, କିଛି ବି ନାହିଁ। ଆମେ ଚାହୁଁଛୁ କିଛି ହଉ ରୋଜଗାର ପାଇଁ।
ନିଜ ଅଞ୍ଚଳରେ।
ହଁ।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଆଉ ଗଞ୍ଜାମର ହିଞ୍ଜିଳି ଉଭୟ ଆସନରୁ ଏଥର ଲଢ଼ୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଉଭୟ ଜିଲ୍ଲାରେ ଦାଦନ ସମସ୍ୟା ଦିନକୁ ଦିନ ଉତ୍କଟ ରୂପ ଧାରଣ କରୁଛି, ଯେଉଁ ପ୍ରସଙ୍ଗରେ ନିକଟରେ ହିଞ୍ଜିଳିକୁ ନିର୍ବାଚନୀ ଗସ୍ତରେ ଯାଇଥିବା ବେଳେ ଖୁବ୍ ବର୍ଷିଥିଲେ ପ୍ରଧାନମନ୍ତ୍ରୀ।
आखिर क्यों मुख्यमंत्री के इस क्षेत्र से सबसे ज्यादा श्रमिक दादन करते हैं, पलायन करते हैं।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଗଞ୍ଜାମର ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।